ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 4 ଏପ୍ରିଲ, ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମେ ନିରସ ଅନୁଭବ କରିପାର, କିନ୍ତୁ ମାର୍ଗଦର୍ଶନ ସହିତ ତୁମେ ପୁଣି ଗତି ପାଇବ। ଆପଣଙ୍କ ପିଲାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତୁମେ ତୁମର ବିରୋଧୀମାନଙ୍କ ଉପରେ ଅଗ୍ରଣୀ ହେବ। ନିବେଶକମାନେ ସତର୍କତାର ସହିତ ଆଗକୁ ବଢ଼ିବା ଉଚିତ। ପେଟ ସମସ୍ୟା ଯୋଗୁଁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସଫଳତା ଏବଂ ସନ୍ତୋଷର ଏକ ଦିନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଗତକାଲି ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କୁ ଲାଭଦାୟକ ହେବ। ଏକ ଛୋଟ ଯାତ୍ରାର ସମ୍ଭାବନା ଅଛି। ଅଧୀନସ୍ଥମାନେ ସହଯୋଗ କରିବେ ଏବଂ ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ସଫଳତା ବିଷୟରେ ସକାରାତ୍ମକ ଖବର ପାଇବେ। ଆଇନଗତ ମାମଲା ମଧ୍ୟ ଆପଣଙ୍କ ସପକ୍ଷରେ ଆସିପାରେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ଯୋଗାଯୋଗ ଦକ୍ଷତା ଆଜି ଆପଣଙ୍କର ସମ୍ପତ୍ତି ହେବ, ଯାହା ଆପଣଙ୍କ ବୃତ୍ତିଗତ ପ୍ରୟାସକୁ ବୃଦ୍ଧି କରିବ। ଆପଣଙ୍କର ନମ୍ରତା ସକାରାତ୍ମକ ସମ୍ପର୍କକୁ ବୃଦ୍ଧି କରିବ, ପ୍ରକଳ୍ପ ପ୍ରଗତିକୁ ତ୍ୱରାନ୍ୱିତ କରିବ। ଦମ୍ପତିମାନେ ଅର୍ଥପୂର୍ଣ୍ଣ ଆଲୋଚନାରେ ସାମିଲ ହୋଇପାରିବେ, ଯାହା ସେମାନଙ୍କର ଭାବପ୍ରବଣ ବନ୍ଧନକୁ ମଜବୁତ କରିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଚନ୍ଦ୍ର ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିବେ। ନୂତନ ସହଭାଗିତା ଆପଣଙ୍କୁ ଲାଭଦାୟକ କରିବ ଏବଂ ଆପଣଙ୍କର ଶକ୍ତି ସ୍ତର ବୃଦ୍ଧି ପାଇବ। ଆପଣଙ୍କର ନିଷ୍ଠା ଏବଂ ଉତ୍ସାହ ଆର୍ଥିକ ଲାଭ ଆକାରରେ ପୁରସ୍କୃତ ହେବ। ଆତ୍ମସମ୍ମାନ ଆପଣଙ୍କୁ ନକାରାତ୍ମକରୁ ରକ୍ଷା କରିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ପୁରୁଣା ବନ୍ଧୁମାନଙ୍କ ସହିତ ପୁଣି ସଂଯୋଗ ସ୍ଥାପନ କରିପାରନ୍ତି ଏବଂ ସାମାଜିକ ସମାବେଶରେ ସାମିଲ ହୋଇପାରନ୍ତି, ଯାହା ଆପଣଙ୍କୁ ଉର୍ଜାଳୁ ଏବଂ ଉତ୍ସାହିତ ଅନୁଭବ କରାଇବ। ନୂତନ ବ୍ୟବସାୟିକ ଚିନ୍ତାଧାରା ଆସିପାରେ, ଯାହାଦ୍ୱାରା ଅପ୍ରତ୍ୟାଶିତ ସାମଗ୍ରିକ ଲାଭ ହୋଇପାରେ। ପିଲାମାନେ ସେମାନଙ୍କ ପାଠପଢ଼ା ବିଷୟରେ ସକାରାତ୍ମକ ଖବର ଆଣିପାରନ୍ତି ଏବଂ ଦମ୍ପତିମାନେ ଏକାଠି ଗୁଣାତ୍ମକ ସମୟ ବିତେଇ ପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚନ୍ଦ୍ରଙ୍କ ଆଶୀର୍ବାଦ ଆପଣଙ୍କୁ ସଶକ୍ତ କରିବ, ଛୋଟ ନିବେଶକୁ ବଡ଼ ଲାଭରେ ପରିଣତ କରିବ। ତୁମର ଦକ୍ଷତା ବୃଦ୍ଧି ପାଏ ଏବଂ ସଫଳତା ସହଜରେ ଆସିଥାଏ। ଅନୁକୂଳ ଆଇନଗତ ଫଳାଫଳ ଆସୁଛି ଏବଂ ଆପଣ ବିରୋଧୀମାନଙ୍କ ଉପରେ ପ୍ରାଧାନ୍ୟ ବଜାୟ ରଖିବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚନ୍ଦ୍ରର ଶୁଭ ପ୍ରଭାବ ଆପଣଙ୍କୁ ସର୍ବନିମ୍ନ ପ୍ରୟାସରେ ମଧ୍ୟ ସଫଳତା ଆଡ଼କୁ ନେଇଯିବ। ପୂର୍ବ ନିବେଶ ଗୁଡ଼ିକ ସକାରାତ୍ମକ ଲାଭ ପ୍ରଦାନ କରେ ଏବଂ ଆପଣଙ୍କର ଉତ୍ସର୍ଗୀକୃତ ଆପଣଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଉଭୟ କ୍ଷେତ୍ରରେ ପୁରସ୍କାର ସହିତ ସ୍ୱୀକୃତି ପାଇଥାଏ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ପରିସ୍ଥିତି ଉପରେ ନିୟନ୍ତ୍ରଣର ଭାବନା ଅନୁଭବ କରିବେ। ଆପଣଙ୍କ ବୃତ୍ତିଗତ ପ୍ରୟାସରେ ଆପଣଙ୍କ ନେଟୱାର୍କ ମୂଲ୍ୟବାନ ପ୍ରମାଣିତ ହେବ ଏବଂ ବିଦେଶ ଭ୍ରମଣର ସୁଯୋଗ ଆସିପାରେ। ଏହା ଘରୋଇ ସଦ୍ଭାବକୁ ପ୍ରୋତ୍ସାହିତ କରିବା ଏବଂ ଆପଣଙ୍କ ପ୍ରେମ ଜୀବନକୁ ସୁଦୃଢ଼ କରିବା ପାଇଁ ଏକ ଉପଯୁକ୍ତ ସମୟ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଏହା ଆଳସ୍ୟ ଏବଂ ଅସାବଧାନତାକୁ ନେଇପାରେ। ତେଣୁ ଧୈର୍ଯ୍ୟ ରଖିବା ଏବଂ ଧ୍ୟାନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏକ ଦୁଃସାହସିକ ଯାତ୍ରା ଯୋଜନା କରୁଛନ୍ତି, ତେବେ ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ନିବେଶ ଆଶାନୁରୂପ ଫଳାଫଳ ଦେଇନପାରେ ଏବଂ ଛାତ୍ରମାନଙ୍କୁ ଅତିରିକ୍ତ ପ୍ରୟାସ କରିବାକୁ ଅନୁରୋଧ କରାଯାଉଛି। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ସୃଜନଶୀଳତା ଚମକିବ, ଯାହା ଆପଣଙ୍କୁ ଘର ନବୀକରଣ ପ୍ରକଳ୍ପ ଆରମ୍ଭ କରିବାକୁ ପ୍ରେରଣା ଦେବ। ଆପଣ ଆପଣଙ୍କର ବାସସ୍ଥାନ କିମ୍ବା କର୍ମକ୍ଷେତ୍ରକୁ ଉଚ୍ଚ କରିବା ପାଇଁ, ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ଆସବାବପତ୍ର କିମ୍ବା ସାଜସଜ୍ଜାରେ ନିବେଶ କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ସହିତ ସମନ୍ୱୟ ରହିବାର ସମ୍ଭାବନା ଅଛି, ଯାହା ଏକ ଶାନ୍ତିପୂର୍ଣ୍ଣ ଘରୋଇ ବାତାବରଣକୁ ପ୍ରୋତ୍ସାହିତ କରିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ସନ୍ତୋଷର ଅନୁଭବ କରିବେ, କାରଣ ଆପଣ ଆପଣଙ୍କର ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସଫଳ ହେବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣଙ୍କର ଯୋଜନା କାର୍ଯ୍ୟକାରୀ କରିବାରେ ଆପଣଙ୍କ ନେଟୱାର୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆପଣ ଭାଇ ଭଉଣୀ ଏବଂ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ମୂଲ୍ୟବାନ ସମର୍ଥନ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ନିଦ୍ରା ଅଭାବରୁ ଆଳସ୍ୟ ଏବଂ ଏକାଗ୍ରତାର ଅଭାବ ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ଲକ୍ଷ୍ୟ ଦିଗରେ ଅଗ୍ରଗତିରେ ବାଧା ସୃଷ୍ଟି କରିପାରେ। ଏହା ଆପଣଙ୍କ ଦକ୍ଷତାକୁ ପ୍ରଭାବିତ କରିପାରେ।
ସାନ୍ତ୍ୱନା ଏବଂ ମାର୍ଗଦର୍ଶନ ପାଇବା ପାଇଁ କୌଣସି ଧାର୍ମିକ ସ୍ଥାନ ପରିବର୍ତ୍ତନ କରିବାକୁ ବିଚାର କରନ୍ତୁ। ବିଳମ୍ବିତ ସନ୍ଧ୍ୟାରେ ଆପଣଙ୍କ ବୟସ୍କମାନଙ୍କ ଆଶୀର୍ବାଦ ସ୍ପଷ୍ଟତା ଆଣିପାରେ ଏବଂ ଆପଣଙ୍କ ଭୁଲଗୁଡ଼ିକୁ ଚିହ୍ନିବାରେ ସାହାଯ୍ୟ କରିପାରେ।